ନମସ୍କାର, କୁକିଂ ୱିଥ୍ ଅନୁପମାକୁ ସ୍ୱାଗତ। ଆଜି ଆମେ ଗୋଟେ ହେଲ୍ଦି କଦଳୀ କେକ୍ ବନେଇବା। ଏମିତି ଘରେ ସବୁବେଳେ କଦଳୀ ଆସିଲା ବେଳକୁ ଦୁଇ ତିନିଟା ତ ନିଶ୍ଚୟ କଳା ପଡ଼ିଯାଇଥିବ, ସେଇଟା କାହାକୁ ଦେବା ପାଇଁ ଭଲ ଲାଗେନି କି ଖାଇବାକୁ ଭଲ ଲାଗେନି। ସେଇ କଦଳୀରେ ହିଁ ଏଇଟା ତିଆରି ହୁଏ ଆଉ ଏଇଟା ବହୁତ ଭଲ ଲାଗେ। ମୁଁ ପକେଇଛି ୱାଲନଟ୍। କଦଳୀ ସହିତ ୱାଲନଟ୍ଟା ଟିକେ ଭଲ ଲାଗେ। ଯାହା ପାଖରେ ଯେଉଁ ନଟ୍ ଥିବ, ଡ୍ରାଏ ଫ୍ରୁଟ୍ସ ଥିବ, ପକେଇବେ, ବହୁତ ଭଲ ଲାଗିବ। ଏମିତି ଖାଲିରେ ବି କରିହେବ। ଚାଲନ୍ତୁ ଆମେ ବାନାନା କେକ୍ ବନେଇବା। ଆଗ ଆମେ କେକ୍ ଟିନ୍ଟାକୁ ତେଲ ଭଲ ଭାବରେ ଲଗେଇଦେବା। ତାପରେ ଅଧା କପ୍ ୱାଲନଟ୍ରେ ଆମେ ଗୋଟେ ଚାମଚ ମଇଦାକୁ ଭଲ କରି ଗୋଳେଇବା। କଦଳୀ ତିନିଟା ମୁଁ ଛୋଟ ଛୋଟ କାଟିକି ରଖିଥିଲି, ତାକୁ କଣ୍ଟା ଚାମଚ ସାହାଯ୍ୟରେ ତାକୁ ଆମେ ଟିକେ ଚକଟିଲା ଭଳିଆ କରିଦେବା। ତାପରେ 3/4 କପ୍ ପାଉଡ଼ର ସୁଗାର ପକାଇଦେବା। 1/4 କପ୍ ଦହି ପକାଇବା। ଅଧା କପ୍ ରିଫାଇନ୍ ତେଲ ପକାଇବା। ତାକୁ ଆମେ ଗ୍ରାଇଣ୍ଡରରେ ଗୋଟେ ସ୍ମୁଥ୍ ପେଷ୍ଟ କରିବା। ତା ଉପରେ ଛଣା ରଖିକିରି 2 କପ୍ ମଇଦା, ଗୋଟେ ଚାମଚ ବେକିଂ ପାଉଡ଼ର, 1/4 ଚାମଚ ବେକିଂ ସୋଡ଼ା, 1/4 ଚାମଚ ଡାଲଚିନି ଗୁଣ୍ଡ, ଗୋଟେ ପିଞ୍ଚ ଲୁଣ। ତାକୁ ଆମେ ଭଲ କରିକି ଛାଣିଦେବା। ଏମିତି ଛାଣିଦେଲା ପରେ କଟ୍ ଆଣ୍ଡ ଫୋଲ୍ଡ ମେଥଡ଼ରେ ଆମେ ତାକୁ ଘାଣ୍ଟୁଥିବା। ଦରକାର ପଡ଼ିଲେ କ୍ଷୀର ପକାଇବା। ଆମର ଗୋଟେ କପ୍ କ୍ଷୀର ମୁଁ ବ୍ୟବହାର କରିଛି। ତାକୁ ଭଲ କରିକି ଘାଣ୍ଟି ଦେବା। ଆମର ଏଇ ଟାଇପ୍ର ପେଷ୍ଟଟା ତିଆରି ହେଇଯିବ। ଯେଉଁ ୱାଲନଟ୍ ହାଫ୍ କପ୍ ଯେଉଁ ରଖିଥିଲେ ଆମେ ମଇଦା ଗୋଳେଇକି, ସେଇଟା ପକାଇବା। ଗୋଟେ ଚାମଚ ଭାନିଲା ଏସେନ୍ସ ପକାଇବା। ତାପରେ ତାକୁ ହାଲକାରେ ଗୋଳେଇ ଦେବା। କେକ୍ ଟିନ୍ ଗ୍ରୀସ୍ ହେଇକି ରଖାହେଇଛି, ତା ଦେହରେ ଆମେ ଆକୁ ଢାଳିଦେବା। ଉପରେ କିଛି ପକେଇ ଅଧା କପ୍ ଆମେ ପକାଇଦେବା ୱାଲନଟ୍। ତାପରେ ତାକୁ ଭଲ କରିକି ଟ୍ୟାପ୍ କରିଦେବା। ଗ୍ୟାସ୍ ଅନ୍ କରିକିରି ଆମେ ପ୍ରେସର କୁକର୍ ବସେଇବା। ତାକୁ 10 ମିନିଟ୍ ଆମେ ପ୍ରି ହିଟ୍ କରିକି ରଖିବା। ତାପରେ ବହୁତ କେୟାରଫୁଲ୍ ଏଟାକୁ ତା ଭିତରେ ରଖିବା। ତାପରେ ଆମେ ତାକୁ ବନ୍ଦ କରିଦେବା। ହ୍ୱିସିଲ୍ ନାହିଁ, ୱାସର୍ ଥିବ। ଆମେ ତାକୁ 45 ମିନିଟ୍ ପର୍ଯ୍ୟନ୍ତ ସିମ୍ରେ ଛାଡ଼ିଦେବା। 45 ମିନିଟ୍ ପରେ ଖୋଲିକି ଦେଖିବା ହେଇଛି କି ନାହିଁ। ମୋତେ ତ ଲାଗୁଛି ହେଇଯାଇଛି ବୋଲି। ତଥାପି ଛୁରୀଟା ଯଦି କ୍ଲିନ୍ ବାହାରି ଆସିଲା, ତାମାନେ ହେଇଯାଇଛି। ଆମର ଛୁରୀ କ୍ଲିନ୍ ବାହାରି ଆସୁଛି, ଆମର ହେଇଯାଇଛି କେକ୍। ଏବେ ଆମେ ତାକୁ ବନ୍ଦ କରିକିରି 10 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲେ ହିଁ ଆମେ ତାକୁ ବାହାର କରିବା ପ୍ଲେଟ୍କୁ। ଏବେ ପୁରା ଥଣ୍ଡା ହେଇଯାଇଛି। ଆମେ ଏବେ ପ୍ଲେଟ୍କୁ ବାହାର କରିବା। ପ୍ଲେଟ୍ଟା ଓଲଟେଇକି ତା ଉପରେ ଏମିତି ରଖିକି ତାକୁ ଓଲଟେଇ ଦେବା। ତାପରେ ଟିକେ ହାଲକାରେ ଟ୍ୟାପ୍ କରିଦେଲେ ସେଇଟା ଆରାମସେ ବାହାରି ଆସିବ। ବାସ୍, ଆମର କଦଳୀ ୱାଲନଟ୍ କେକ୍ ପ୍ରସ୍ତୁତ ହେଇଗଲା।